ପବିତ୍ର ରଥଯାତ୍ରା ଉପଲକ୍ଷେ ସିଏନ୍ସି କଲେଜ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ବଲାଙ୍ଗୀର ଜିଲ୍ଲା ଗୁଡଭେଳା ବ୍ଲକ ନୂଆପଡ଼ା ପଞ୍ଚାୟତରେ ରାଷ୍ଟ୍ରୀୟ ଗୋ ବିକାଶ ପ୍ରକଳ୍ପର ସ୍ୱଚ୍ଛ ଦୁଗ୍ଧ ଉତ୍ପାଦନ ଏନ୍ପିଡିଡି ଆନୁକୂଲ୍ୟରେ ନୂଆପଡ଼ା ପଞ୍ଚାୟତର ଶତାଧିକ ଗୋ ଚାଷୀମାନଙ୍କୁ ନେଇ ଚାଲିଥିବା 3ଦିନିଆ ତାଲିମ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି।
ନମସ୍କାର, ମୁଇଁ ବିକେଏନ୍ ମିଲ୍କ ୟୁନିୟନର ପ୍ରେସିଡେଣ୍ଟ ଅଛେଁ। ବିକେଏନ୍ ବେଲେ ବଲାଙ୍ଗୀର, କଳାହାଣ୍ଡି ଆଉ ନୂଆପଡ଼ାକେ ନେଇକରି ଗୋଟେ ୟୁନିୟନ୍ ଅଛେ ଆମର୍ ଗୁରସ୍ ୟୁନିୟନ୍, ସେଥିର ପ୍ରେସିଡେଣ୍ଟ।
ଆଜି ନୂଆପଡ଼ା ପଞ୍ଚାୟତ ଶତାଧିକ ଗୋ ଚାଷୀମାନଙ୍କୁ ନେଇକରି 3 ଦିନିଆ ଗୋଟେ ଏଇଟା ସଭାଟେ କରିଥିଲେ, କେନ୍ ଉଦ୍ଦେଶ୍ୟକେ ନେଇକି କରିଥିଲେ?
ଆମର୍ ଗୁରସ୍ ଚାଷୀମାନଙ୍କର ସେମାନେ ଜାନବେ କେନ୍ତା କରି ଯେ ଗୁରସ୍ ସ୍ୱଚ୍ଛତା କର୍ମା, ଗାଈକେ କେନ୍ତା କରି ଯତ୍ନ କର୍ମା ଆର୍ ଗୁରସ୍ ଦେଇକରି କେନ୍ତା କରି ଲାଭବାନ ହେଇପାର୍ମା, ସେଥିର୍ଲାଗି ଆମେ ଏଇଟା ଗୋଟେ ସଚେତନ କାର୍ଯ୍ୟକ୍ରମ କରାହେଇଥିଲା।
କେନ୍ ବାବଦରେ ତାଲିମ ଦେଲେ?
ଆମର କ୍ଷୀରକେ କେନ୍ତା କରି ଭଲ୍ ସ୍ୱଚ୍ଛ ହିସାବେ ଆନବେ, ଗାଈକେ କେନ୍ତା କରି ଭଲ୍ ଲାଲନ ପାଳନ କରି କରି ଭଲ୍ ସେ ଗାଈ କ୍ଷୀର ଆନିକରି ତାକୁ ଲାଭବାନ ହେଇପାରବେ ଗାଈ କ୍ଷୀର।
ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା ତିନୋଟି ଜିଲ୍ଲାର ଦାୟିତ୍ୱରେ ଥିବା ବିକେନ୍ର ଅଧ୍ୟକ୍ଷା ସୀମା ପଟେଲ ଯୋଗଦେଇ ସିଧାସଳଖ ଚାଷୀମାନଙ୍କ ସହିତ ଆଲୋଚନା କରିଥିଲେ।
ଯେନ୍ ଏଇଟା 3 ଦିନିଆ ଟ୍ରେନିଂ ଟେ କଲ ଗୋ ଚାଷୀ ହିସାବରେ, କାଣା କାଣା ଏନେ ଶିଖି ପାରିଲେ?
ଇନେ ଆଜ୍ଞା ଯେନ୍ଟା ଜିନିଷଟା ଆମକୁ ଦେଲେ, ଭଲ୍ ଶିକ୍ଷିତ ଜିନିଷଟେ ଦେଲେ କହେବାର୍ ଲାଗି, ଗାଈ ଖାଦ୍ୟ ପିୟ ଭଲ୍ କରି ଦିଅ, ଭଲ୍ କରି ବ୍ୟବହାର ଚଲନ କର, ଭଲ୍ କରି ରଖ ବୋଲି କହିଲେ।
ଗାଏ ଚାଷ କରିକି ଲାଭବାନ କେତେ ହେଇପାରିଲେ?
ଗାଏ ଅଛେ ଆଜ୍ଞା, ସକ୍ସେସ୍ ହେଇପାରିଛେ ଇହାଦେ। ବାକି ଆମକୁ ଇହାଦେ ଭଲ୍ ଗୁରସ୍ ହେଲା 41-42 ଟଙ୍କା ପଡ଼ୁଛି।
ଅଧା ଜାଗାରେ।
ଫେର୍ ଜାଗାରେ।
ଏଥିରେ ନୂଆପଡ଼ା ସରପଞ୍ଚ କୁଞ୍ଜବିହାରୀ ସାହୁ ଉପସ୍ଥିତ ରହି ଗୋ ଚାଷୀଙ୍କ ବିଭିନ୍ନ ସମସ୍ୟା ବିଷୟରେ ଓମ୍ଫେଡ୍ କର୍ମଚାରୀଙ୍କ ସହିତ ଆଲୋଚନା କରିଥିଲେ। ତୁଷୁରା ଓମ୍ଫେଡ୍ ସୁପରଭାଇଜର ଦୟାନନ୍ଦ ପ୍ରଧାନ, କୋଷାଧ୍ୟକ୍ଷ ଦେବପ୍ରସାଦ ପଟେଲ ଧୋବେଇବାଙ୍କ ସହିତ ନୂଆପଡ଼ା ଓମ୍ଫେଡ୍ ସଭାପତି କିରଣ ସାହୁ, ସମ୍ପାଦକ ପଞ୍ଚାନନ ନାୟକ ଉପସ୍ଥିତ ଥିଲେ।